ସେଇଥିରେ ମୁଁ ଆମର ଜଣେ ଦଳର ବଡ଼ ନେତାଙ୍କ ସାଙ୍ଗରେ ଆସିଥିଲି। ପ୍ରଥମ ଥର କରିକି କିଶୋର ଦାଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ହେଲା 85 ମସିହା। ସେତେବେଳେ 84 ମସିହାରେ ଆମ ଦଳ ତରଫରୁ ମୋର ବାପା ଏଇଠି ପ୍ରାର୍ଥୀ ହେଇସାରିଥିଲେ, ତେଣୁ ଏ ଅଞ୍ଚଳରେ ଆମ ଦୋକାନ ବି ଖୋଲି ସାରିଥିଲା। ଆଜି 2025 ଆଉ 2 ଦିନ ପରେ ଆସିବ, ଏ ପାଖାପାଖି 40 ବର୍ଷ ହେଇଗଲା। 40 ବର୍ଷ ଭିତରେ ଦେଖନ୍ତୁ, ଏଠି ସଞ୍ଚାଳକ ମହାଶୟ କହୁଥିଲେ, ଆମେ ଗୋଟେ ଅଲଗା ଦଳରେ ଥିଲୁ, କିନ୍ତୁ ମିଶିକି ଆମର ମେଣ୍ଟ ବି ଥିଲା। କିନ୍ତୁ ମେଣ୍ଟ ପୂର୍ବରୁ ମୁଁ କହୁଛି, ମୁଁ କିଶୋର ଦାଙ୍କର ଜଣେ, ଯେମିତି ଶାରଦା ଭାଇ କଂଗ୍ରେସରେ ଥିଲାବେଳେ ବି କିଶୋର ଦା ଲଢୁଛନ୍ତି କେମିତି ଯେ ରାଜନୀତିକ ବାଦ ବିବାଦ, ମୋର କିଶୋର ଦାଙ୍କ ସାଙ୍ଗରେ କେବେ ବାଦ ବିବାଦ ଥିଲା ହିଁ ନାହିଁ, କେବେ ଆମେ ଅଲଗା ଥିଲୁ ହିଁ ନାହିଁ, ରାଜନୀତିକ ଦୃଷ୍ଟିରୁ ମୁଁ କହୁଛି। କିଛି ସମୟରେ ଆମେ ସେ ଗୋଟେ ନୀତି ଦୃଷ୍ଟିରୁ ଅଲଗା ଦଳରେ ତାକୁ ଦେଖିବା ପାଇଁ ଆସିଥିଲେ। ମୁଁ ବି ଅନେକ ସମୟ ଏଇ ଝାରସୁଗୁଡ଼ାକୁ ଆସିଛି। ଏଇଟା ଆମର ଗାନ୍ଧିଜୀ ପଛକରେ ବସୁଛନ୍ତି। ଗାନ୍ଧିଜୀଙ୍କ ଘରକୁ ଯିବାବେଳେ ଏ ମଙ୍ଗଳ ବଜାରରେ କିଶୋର ଦାଙ୍କର ଅଫିସ ଥିଲା। ସେତେବେଳେ ସେ କିଛି ନଥିଲେ। ମୁଁ କହୁଛି ସମୟ 95ରୁ 2000। କିଶୋର ଦାସ ସେତେବେଳେ ନିର୍ବାଚନ ହାରି ଯାଇଥିଲେ। ସେତେବେଳେ ଆଜିକାଲି ଅଫିସଟା ପଛ ଆଡ଼କୁ ପଳେଇଛି। ସେ ଅଫିସରେ ମୁଁ ଆସିକି ଦେଖେ, 10ଟା 10:30 ହେଲେ କିଶୋର ଦା ଘରୁ ଖାଇ ପିଇକି ଅଫିସ ଗଲା ଭଳି ଆସିକି ଦୋକାନ ଖୋଲିକି ବସିଯାଆନ୍ତି। କିଶୋର ଦା ଆସିକି ବସୁଥିଲେ ଅଫିସରେ। ମୁଁ ସେତେବେଳେ ତାଙ୍କୁ ଭେଟିବା ପାଇଁ ବି ସେଠି ଯାଇଛି। ପରିଚୟ ଟିକେ ଥିଲା, ମିତ୍ରତା ହେଲା, ଆତ୍ମୀୟତା ବଢ଼ିଲା, ମୋତେ ବି ଭଲ ଲାଗିଲା, ସିଏ ବି ମୋତେ ସ୍ନେହ କରୁଥିଲେ। ମୁଁ ଦେଖୁଥିଲି ସହରର ଗରିବ ଦୁଃଖୀ ଲୋକମାନେ ଆସିଛି। କିଛି ବର୍ଷ ହେଲା ମୁଁ ଯଦି ପ୍ରତିଦିନ ସକାଳୁ ଅଧଘଣ୍ଟେ 45 ମିନିଟ୍ ଲୋକଙ୍କୁ ଭେଟେ, ତାର ମୁଁ ଶିଖିଛି କାମଟା ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ ଝାରସୁଗୁଡ଼ାରେ। ଲୋକଙ୍କୁ ସାମାଜିକ ଜୀବନରେ ଭେଟିବା, ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ। ସେ ବିରୋଧୀ ଦଳରେ ଥିଲେ, କିନ୍ତୁ କାହାକୁ ମନା କରୁନଥିଲେ, ଟେଲିଫୋନଟା ଉଠେଇକି ଫୋନ କରୁଥିଲେ ଯେ ଏଇ କଥା ସବୁ ଅଛି, ତାକୁ ମୁଁ ପଠଉଛି, ଟିକେ ଦେଖିନେବ। ମୁଁ ଆଜି ବି କହୁଛି, ମୁଁ ଦିଲ୍ଲୀରେ ଗୋଟେ ଭୂମିକା, ଆଉ ଲୋକଟା ଥିଲାବେଳେ ଜଣାପଡ଼େନି କେତେ ବଡ଼ ଲୋକ ଥିଲା। କାରଣ ଲୋକ କେତେବେଳେ ତାର, ଆମେ ସବୁ ସାମାଜିକ ଜୀବନରେ ଅଛୁ, କାହାର କେତେବେଳେ ମନ ପାଇଲା ଭଳିଆ କାମ କରିଥାଉ ନ କରିଥାଉ, ଲୋକ ପସନ୍ଦ କରିଥାଏ। ପରିଚୟ କରୁଛି କିଶୋର ଦା କେତେ ବଡ଼ ଲୋକ ଥିଲେ। ଜିଲ୍ଲା ଗଠନ, ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ାର ଲୋକମାନଙ୍କର କଲ୍ୟାଣ, ଏଥିରେ ତ ଅନେକ ଘଟଣାରେ ମୁଁ ସାକ୍ଷୀ ତାଙ୍କର। ଲୋକର ଉଚ୍ଚତା ଜଣାପଡ଼େ ଯେତେବେଳେ ସିଏ ଆମ ଭିତରେ ନଥାଏ, ଆମକୁ ଛାଡ଼ିକି ଚାଲିଯାଏ, ସେତେବେଳେ ସେ ଲୋକର ଉଚ୍ଚତା ଜଣାପଡ଼େ। ଆଜି ସଭାଗାରର ଉପସ୍ଥିତି ଆଉ ଯୋଉ ବର୍ଗର ଲୋକମାନେ ଆସିଛନ୍ତି, ସିଏ ପ୍ରଶାସନ ସାଙ୍ଗରେ ଆଲୋଚନା କରିବା ବେଳେ ହଉ କିମ୍ବା ଆମ ଭିତରେ ବିଧାନସଭାରେ, ଆମେ ବିଧାନସଭାରେ ଏକାଠି ଥିଲୁ। 2000ରୁ 2004 କିଶୋର ଦାଙ୍କ ସାଙ୍ଗ ଘର ଆଗ ପଡ଼ୁଥିଲା, ମୋ ଘରେ କେବେ ଚା ପିଇବା, ମୁଁ କେବେ ସକାଳୁ ଚାଲିକି ତାଙ୍କ ଘରେ ଚା ପିଇବା, ଏଇଟା ଆମର ଅଭ୍ୟାସ ଥିଲା। ଏଠି ବହୁତ ବନ୍ଧୁ ଆମ ଭିତରେ ଅଛନ୍ତି ଯେଉଁମାନେ ଆମର ଆଖିରେ, ମୁଁ ବି ବିଧାନସଭାର ସଦସ୍ୟ ଥିଲି। ଆମ ଉଭୟଙ୍କର ଘର ଦୁଇଟା କ୍ୱାର୍ଟର ଛାଡ଼ିକି ଥିଲା। ତେଣୁ ସକାଳୁ ସକାଳୁ କିଶୋର ଦା କେତେବେଳେ ମୋ ପାଖରେ ଚା ପିଇବା, ସେ ଷ୍ଟେସନରୁ ଓହ୍ଲେଇକି ତାଙ୍କ ଘରକୁ ଯିବାବେଳେ ମୁଁ ତାର କେବେ ମୁଁ କିଶୋର ଦାଙ୍କ ସାଙ୍ଗରେ, ସେ କୋଉ ଦଳରେ ଥାଆନ୍ତୁ, ଜିତିଥାନ୍ତୁ, ହାରିଥାନ୍ତୁ, ଏଇଟା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.